ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଆପଣମାନଙ୍କୁ ଗଣେଶ ଚତୁର୍ଥୀ ଉପରେ ଏପରି ଏକ ପ୍ରତିକାର କହୁଛି, ଯାହା ଆପଣଙ୍କ ପ୍ରତି କାମରେ ସହଯୋଗ କରିବ। ଆପଣଙ୍କର ଯେକୌଣସି କାମ ହେଉ, ଅଟକି ପଡ଼ିଅଛି, ପେଣ୍ଡିଂ ହେଇକି ଅଛି, ଏ ଟୁ ଜେଡ୍, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କୌଣସି କାମ ଯଦି ଆପଣଙ୍କ ଅଟକି ରହିଛି, ତାହେଲେ ଅଗଷ୍ଟ 31 ତାରିଖ ବୁଧବାର, ସେଦିନ ଗଣେଶ ଚତୁର୍ଥୀ ପଡ଼ୁଛି। ସେଇ ବୁଧବାର ଦିନ ବା ଗଣେଶ ଚତୁର୍ଥୀରେ ଦୋକାନ, ଘର ବା ଫ୍ୟାକ୍ଟ୍ରିରେ ଆମେ କୌଣସି ଏକ ଦକ୍ଷିଣମୁଖୀ ଗଣେଶଙ୍କ ଫଟୋ ଆଣି ପୂଜା କରି ଲଗେଇବା, ତାଙ୍କ ପାଖରେ ଭୋଗ ଚଢ଼େଇବା, ତା ସହିତ କିଛି ଲବଙ୍ଗ ଓ କିଛି ଗୋଟା ଗୁଆ ରଖିବା। ଏସବୁ ରଖି ପୂଜା କରିବା। ଯେବେ କର୍ମ ଉପରକୁ ଆମେ ଯିବା, ଯେକୌଣସି କାମକୁ ଯାଉଛେ ବା କୌଣସି କାମ ପଡ଼ିକି ରହିଛି, ହେଇପାରୁନି, ଯେବେ ଆମେ କର୍ମ ଉପରକୁ ଯିବାକୁ ଚେଷ୍ଟା କରିବା, ସେଥିରୁ ଗୋଟିଏ ଲବଙ୍ଗ ଓ ଗୁଆ ସାଥିରେ ନେଇକି ଯିବା ଏବଂ ଲବଙ୍ଗକୁ ଖାଇବା, ଗୁଆଟାକୁ ଫେରାଇ ଆଣିବା। ଲବଙ୍ଗକୁ ଖାଇ କର୍ମ କରିବା। କର୍ମରୁ ଫେରିଲା ପରେ ସେଇ ଗୁଆକୁ ଆଣି ଗଣେଶଙ୍କ ନିକଟରେ ରଖିଦେବା। ଯିବା ସମୟରେ କହିଥିବା, ହେ ପ୍ରଭୁ, ମୋର ସବୁ କାମ ହେଇଯାଇଛି। ମନେ ମନେ ଚିନ୍ତା କରି ପଜିଟିଭ୍ ସବୁ କହିବା। କହିସାରିକି ଶେଷରେ କହିବା, ଜୟ ଗଣେଶ କାଟ କଲେଶ। ଏଇ ଟାଇପ୍ର ଆପଣ କହିବେ, ଆପଣଙ୍କ କର୍ମ ଯିବେ। ଦେଖିବେ, ଆପଣଙ୍କର ଯେକୌଣସି କାମ ପେଣ୍ଡିଂ ବା ପଡ଼ିକି ଅଛି, ତା ପୂର୍ଣ୍ଣ ହୋଇଯାଇଥିବ। ଯଦି ଆପଣଙ୍କର କାମ ହେଇ ଚାଲିଥିବ, ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।